ନମସ୍କାର, ଜୟ ଜଗନ୍ନାଥ, ଜୟ ମା। ଯେ ମଣିଷ ଭଗବାନଙ୍କୁ ଯେତିକି ଭଲ ପାଏ, ସେତିକି ଭୟ ବି କରେ। ମୁଁ ଭୁଲ କହୁଛି କି ଠିକ କହୁଛି, ଆପଣ କମେଣ୍ଟ ନିଶ୍ଚିତ ଲେଖିବେ। ଯେତେବେଳେ କୌଣସି ଅସୁବିଧାରେ ପଡେ, ସବୁବେଳେ ସେ ଭଗବାନଙ୍କୁ ଡାକେ। ହିନ୍ଦୁ ସନାତନ ଧର୍ମର 33 କୋଟି ଦେବତା ଅଛନ୍ତି। ମୁଁ ସଂକ୍ଷେପରେ କହିଦଉଛି। ଜଣେ ଦେବ ଶକ୍ତି, ଜଣେ ଦୈବୀ ଶକ୍ତି, ଜଣେ ବାପା ଆଉ ମା, ତା ଭିତରେ ସମସ୍ତେ ଆସନ୍ତି। ଭିନ୍ନ ଭିନ୍ନ ନାଁ ଅଛି, କିନ୍ତୁ ମୁଁ ସେଇ କଥା କହୁଛି, ଯେତେବେଳେ କୌଣସି ଅସୁବିଧାର ମଣିଷ ପଡେ ବା କୌଣସି କିଛି ଆଶା ତା ମନରେ ସଞ୍ଚାର ହୁଏ, ସେ ସବୁବେଳେ ଭଗବାନଙ୍କୁ ଡାକେ। ସେ ଭାବେ ଯେ ଏ ଦୁନିଆର କେହି ଯଦି ନାହାନ୍ତି, ଭଗବାନ ଅଛନ୍ତି। ତା ସ୍ତ୍ରୀ ଠାରୁ ବି ନିଜର, ତା ମା ବାପା ଠାରୁ ବି ନିଜର, ତା ସାଙ୍ଗ ଠାରୁ ବି ନିଜର ଭଗବାନଙ୍କୁ ସେ ଭାବେ। ସମସ୍ତେ ଭାବନ୍ତି, ମୁଁ ନୁହେଁ, ଦୁନିଆର ସବୁ ଲୋକ ଭାବନ୍ତି। କେତେବେଳେ ପିଲାର, ଝିଅର ବାହାଘର ଠିକ ହେଇଛି, ହେ ପ୍ରଭୁ, ହେ ମା, ମୋ ଝିଅର ଭଲ ଜାଗାରେ ବାହାଘର ହଉ। କେତେବେଳେ ଘର କରୁଛନ୍ତି, ହେ ମା, ମୋ ଘର ଠିକ ରହିଯାଉ, ଭଲ ରହିଯାଉ। କାହାର ଜମି ଯେତେବେଳେ କିଣାଯାଏ, ହେ ମା, ମାଙ୍କୁ ମୋ ଜମିଟା ଠିକ କିଣାଯାଉ, କୌଣସି ଭୁଲ ବଶତ ନ ହଉ, ଅସୁବିଧା କିଛି ନ ହଉ। କେତେବେଳେ କେହି ରୋଗରେ ପଡନ୍ତି, ହେ ମା, ମୋ ଛୁଆକୁ ଠିକ କରିଦେ ମା। ଏମିତି ସବୁ ପ୍ରକାର ଭଗବାନଙ୍କୁ ସବୁ ଭଲ ପାଆନ୍ତି। କିନ୍ତୁ ଯେତେବେଳେ ଭଗବାନଙ୍କ କଥା ପଡେ, ଭଗବାନଙ୍କୁ ସେ ଭୟ ବି କରନ୍ତି। ଭଗବାନଙ୍କ ନାଁ ଆସିଲେ, ଦେବ ଶକ୍ତି ବା ଦୈବୀ ଶକ୍ତିଙ୍କ ନାଁ ଆସିଲେ ବହୁତ ଭୟ ଥାଏ। କାହିଁକିନା ମଣିଷ ଯାହା କିଛି ଭୁଲ ବଟକା କରିଦେଇଥିବ ନା, ଯେତେବେଳେ ଭଗବାନଙ୍କ ନାଁ ନେବେ, ଦେବ ଶକ୍ତି ବା ଦୈବୀ ଶକ୍ତି, ବାପା ଆଉ ମାଙ୍କର ନାଁ ନେବେ, ସେତେବେଳେ ସେ ମାନେ ଭୟ ହେଇଯାଇଥାଏ। ବହୁତ ସମୟରେ ଦେଖିଥିବେ ଯେ ଆପଣ ଭଗବାନଙ୍କ ନାଁ ନେଲେ, ଦେବ ଶକ୍ତି ବା ଦୈବୀ ଶକ୍ତିଙ୍କ ନାଁ ନେଲେ, ମଣିଷ ମାନେ ଅଳ୍ପ କିଛି ଲୋକ ଯୋଉମାନେ ଦୁନିଆ ବିଷୟରେ କିଛି ଜାଣିନାହାନ୍ତି, 2, 3, 5% ହେଇଥିବେ, ସେମାନେ ପ୍ରାୟ ଫରକ ପଡେନି। ନହେଲେ ସମସ୍ତଙ୍କୁ ଭୟ ଭଗବାନଙ୍କ ନାଁ ନେଲେ, କାଳେ କିଛି ମୁଁ ଭୁଲ କରିଛି କି, କାଳେ ମୋ ଭୁଲଟା ଜଣା ପଡିଯିବ କି? କାହିଁକିନା ପ୍ରାୟତଃ ସମସ୍ତେ ଭୁଲ କରିଥାନ୍ତି। ଏଥିପାଇଁ ଭଗବାନ ପ୍ରତି ଭୟ ରଖିବା ଜରୁରୀ, ଭଗବାନଙ୍କୁ ଭଲ ପାଇବା ବି ଜରୁରୀ। ଭଗବାନ ପ୍ରତି ଭୟ ରହିଲେ ଆପଣଙ୍କର ଶୁଭକାମନା। ଭୟ କଲେ ଆପଣ ପରିବର୍ତ୍ତନ ହେବେ, ଭୟ ନ କଲେ କିଛି ହେବେନି। ସେଥିପାଇଁ ଭଗବାନଙ୍କୁ ଭୟ କରିବା ଆବଶ୍ୟକ ଆଉ ଭଗବାନଙ୍କୁ ଭକ୍ତି କରିବା ବି ଆବଶ୍ୟକ। ଯଦି ଏ ଭିଡିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। କାହିଁକି ନା ପ୍ରଥମ ଭିଡିଓ ଆପଣଙ୍କୁ ହିଁ ଆସିବ। ସମସ୍ତ ନୂଆ ଭିଡିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ।